କାହିଁ 1.5 କୋଟି?
ନା, କୁହନ୍ତୁ, ଲୋକ ଅଭିଯୋଗ କରୁଥିଲେ ଆଜ୍ଞା।
ନା, ଅଭିଯୋଗ ଦେଖାନ୍ତୁ, ଦେଖାନ୍ତୁ।
ଅଛି ଆମ ପାଖରେ ଆଜ୍ଞା, ଅଛି।
ଦେଖାନ୍ତୁ ଭାଇ, ଦେଖାନ୍ତୁ।
ଆପଣ ଭାଇ କ୍ଲାରିଫିକେସନ ଦିଅନ୍ତୁ, ଆପଣ କ୍ଲାରିଫିକେସନ ଦେଇଦିଅନ୍ତୁ, ଭଲ ହବ। କିଛି କରିନାହାନ୍ତି କହିଦିଅନ୍ତୁ, ଅସୁବିଧା କ'ଣ ଅଛି?
ଅର୍ଥ ଲଗାଣ ସଂସ୍ଥା ନାଁରେ ଠକେଇ ଅଭିଯୋଗ, ଥାନାରେ ଜଣେ ଅଟକ। ଏବେ ବି ଜଳେଶ୍ୱର ଅଞ୍ଚଳରେ ଲୁଚା ଛପାରେ ବହୁ ବେଆଇନ ଅର୍ଥ ଲଗାଣ ସଂସ୍ଥା ଲୋକଙ୍କଠାରୁ ଅର୍ଥ ହଡ଼ପ କରୁଥିବା ଦେଖିବାକୁ ମିଳିଛି। ଏହାର ଜ୍ୱଳନ୍ତ ଉଦାହରଣ ହେଉଛି ଜଳେଶ୍ୱର ନୂଆବଜାର ତହସିଲ ଅଫିସ ନିକଟରେ ଏକ ଭଡ଼ା ଘରେ ପୁଞ୍ଜି ଲଗାଣ କରି ଠକ ସଂସ୍ଥାର ଜଣେ ବ୍ୟକ୍ତି ବେଆଇନ ଅର୍ଥ ହଡ଼ପ କରିଥିବା ଜଣେ ବ୍ୟକ୍ତିଙ୍କୁ ଅଟକ ଜମାକାରୀମାନେ ରଖିଥିଲେ। ଏ ବାବଦରେ ଅଭିଯୋଗ କରି ଷ୍ଟେସନ ବଜାର ନିବାସୀ ଶିବଶଙ୍କର ଦାସ 25/7/2024ରେ ଏହି ସଂସ୍ଥା ନାଁରେ ଜଳେଶ୍ୱର ଥାନାରେ ଅଭିଯୋଗ ପତ୍ର ଦେଇଥିଲେ। ଭୋଗରାଇ କଣ୍ଟାବଣି ଅଞ୍ଚଳର ରଞ୍ଜନ କୁମାର ଘୋଷ ଓ ସ୍ତ୍ରୀ ମାନି ଘୋଷ ନୂଆବଜାର ତହସିଲ ପାଖ ଶିବ ମନ୍ଦିର ନିକଟରେ ଏକ ଭଡ଼ା ଘରେ ଫେବୃଆରୀ 2022 ମସିହାଠାରୁ ଏକ ଡାରୁଇନ୍ ନାମକ ଅର୍ଥ ଲଗାଣ ସଂସ୍ଥା ଖୋଲି ଏଜେଣ୍ଟ ମାଧ୍ୟମରେ ପୁଞ୍ଜି ଉଠାଉଥିଲେ। ବିଭିନ୍ନ ଲୋଭନୀୟ ଯୋଜନାର ପ୍ରଲୋଭନ ଓ ଏହା ଘରୋଇ ସଂସ୍ଥା ନୁହେଁ ବୋଲି ବିଶ୍ୱାସ ଜନ୍ମାଇ ଅର୍ଥ ନେଉଥିଲେ। ପରେ ସେୟାର ବଜାରରେ ସେୟାର କିଣି ଦେବା କହି ପ୍ରଥମେ 1,25,000 ଓ ଆଉଥରେ 1 ଲକ୍ଷ ଟଙ୍କା, ସମୁଦାୟ 2,25,000 ଟଙ୍କା ନେଇଥିଲେ। ପରେ ତାଙ୍କ ନାମରେ ସେୟାର କିଣା ନ ହେବା ଫଳରେ ସେମାନଙ୍କ ସନ୍ଦେହ ଜାତ ହୋଇଥିଲା। କିନ୍ତୁ ଟଙ୍କା ବିଳମ୍ବ ହେବାରୁ ସେମାନେ ବାରମ୍ବାର ମାଗିବା ଫଳରେ ଗାଳି ଗୁଲଜ ଓ ମିଛ ମାମଲାରେ ଫସାଇବେ ବୋଲି ଧମକ ଚମକ ଦେଇଥିଲେ। ଏନେଇ ଶିବଶଙ୍କର 25/2024ରେ ଜଳେଶ୍ୱର ଥାନାରେ ଏତଲା ଦେଇଥିଲେ। ଆଇଆଇସି ରଞ୍ଜନ କୁମାର ସେଠୀ ଫୋନ୍ ଯୋଗେ ଅଭିଯୁକ୍ତ ରଞ୍ଜନ କୁମାର ଘୋଷଙ୍କୁ ବାରମ୍ବାର ଥାନାକୁ ଡାକିଥିଲେ ମଧ୍ୟ ବିଭିନ୍ନ ବାହାନା କରି ସେମାନେ ଏଡ଼ାଇ ଯାଇଥିଲେ।
ମୁଁ ରବୀନ୍ଦ୍ର ପ୍ରମାଣିକ, ଘର ଚାଲନ୍ତି।
ଆପଣ କଣ କରନ୍ତି?
ମୁଁ ଚାଷୀ, ଚାଷ କରେ ଏବଂ ଚାଷ କରି ଚଳେ। ମୁଁ ଗୋଟେ ସଂସ୍ଥାର କମ୍ପାନୀର ପଇସା ରଖିଥିଲି।
କେତେ ଟଙ୍କା ରଖିଥିଲେ?
କମ୍ପାନୀ ହେଉଛି ଦାରୁଇନ୍ ପ୍ଲାଟଫର୍ମ ଲିମିଟେଡ୍। ଆଉ ମୁଁ ରଖିଥିଲି 1.5 ଲକ୍ଷ ରଖିଥିଲି। ଆଉ ଏରକମ ଆମ ଜଳେଶ୍ୱର ବ୍ଲକର ବି ପଇସା ଢେର ରଖିଛନ୍ତି, 1.5 କୋଟି ଟଙ୍କା ରଖିଛନ୍ତି। ଆଉ ରଞ୍ଜନ ଘୋଷ ଗୋଟେ ଲୋକ, ତାଙ୍କ ଘର ଅଛି ଭୋଗରାଇ। ସିଏ କମ୍ପାନୀର ଗୋଟେ ସ୍କିମ୍ କାଢ଼ି ଆମକୁ ପଇସା ରଖିବା ପାଇଁ କହିଲେ। ଆମେ ପଇସା ରଖୁଥାଏ, ମାସ ମାସ ପଇସା ହେଉଥାଏ। 3 ବର୍ଷ ହେଲା ପଇସା ମିଳୁନାହିଁ।
ଆପଣ
ତାକୁ ଆମେ ଗୋଟେ ମ୍ୟୁଚୁଆଲ କରିବା ପାଇଁ ଡାକିଥିଲେ ଏବଂ ଥାନାବାଲା ତାଙ୍କୁ ଗୋଟିଏ ମ୍ୟୁଚୁଆଲ ବେଳେ ଥାନାବାଲା ତାକୁ ଉଠିକି ନେଲେ।
ଉଠିଗଲେ ମାନେ ଆପଣ ସପୋର୍ଟରେ ଥାନାରେ ତାଙ୍କ ନାଁରେ ଅଭିଯୋଗ କରିଥିଲେ?
ଆଗରୁ ଅଭିଯୋଗ ଆମ ତାଙ୍କ ନାଁରେ ଦେଇଥିଲେ।
ଆଚ୍ଛା, ସେଥିପାଇଁ ପୋଲିସ ତାଙ୍କୁ ଉଠେଇଛି।
ପୋଲିସ ତାଙ୍କୁ ଉଠେଇଛି।
କେତେ ବର୍ଷ ତଳେ ଆପଣ ମାନେ ପଇସା ରଖିଲେ?
ଏଟା 3 ବର୍ଷ ହେଇଗଲା, 3 ବର୍ଷ ତଳ।
କେତେ ଟଙ୍କା ରଖିଲେ, କଣ ଦେବ, ସେ କଣ କଣ କହିଥିଲେ କଣ?
ମାନେ କେତେ କଣ ଫେରସ୍ତ?
ସେ ଫେରସ୍ତ କଲେ ଡବଲ ଦବ କହିଥିଲେ।
କେତେ ମାସରେ?
ଟଙ୍କାର କେତେ ଦେବ?
10, 11,000, 20,000 ପାଇବି।
ଆଚ୍ଛା।
କେତେ ଦିନ ପରେ?
କେତେ ଦିନ ପରେ? 25 ମାସ।
25 ମାସରେ 11,000 ଦେଲେ 20,000 ପାଇବେ?
ହଁ, 11,000।
ପାଇଛନ୍ତି କେତେ?
ମୁଁ ପାଇଛି, କମ ସମ ପାଇଛି, ଆହୁରି ପାଇବି।
କେତେ ମାସରେ ପାଇଛନ୍ତି?
ମୁଁ 6-7 ମାସ ପାଇଛି।
ପୋଲିସ ତାଙ୍କ ଫୋନ୍କୁ ଟ୍ରାକ୍ କରିବାରୁ ସେ ଜଳେଶ୍ୱର ରହି ବାହାରେ ରହୁଥିବାର ମିଛ ବାହାନା କରୁଥିଲେ। ସେ ପୋଲିସର ସ୍ଥାନରେ ଥିବାବେଳେ 1.5 କୋଟି ଟଙ୍କା ନିବେଶ କରିଥିବା ସମସ୍ତ ଗ୍ରାହକଙ୍କ ଟଙ୍କା ଫେରସ୍ତ ପାଇଁ ତାଙ୍କ ଭଡ଼ା ଘରକୁ ଯାଇଥିଲେ। ସେ ବାରମ୍ବାର ବାହାନା କରି ଖସି ପଳାଉଥିବା ବେଳେ ଜମାକାରୀ ରବିବାର ଭୋର ସୋମବାର ସକାଳ ପର୍ଯ୍ୟନ୍ତ ଛକି ରହି ଟଙ୍କା ମାଗିଥିଲେ। ହୋହଲ୍ଲା ଲାଗି ରହିଥିବା ବେଳେ ତାଙ୍କର ଜଣେ ଓକିଲ ଥାନାକୁ ଫୋନ୍ କରିବାରୁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାକୁ ଥାନାକୁ ଉଠାଇ ଆଣିଥିଲେ। ଜମାକାରୀ ଅନ୍ୟ ଉପାୟ ନ ପାଇ ଥାନାରେ ଭିଡ଼ ଜମାଇଥିଲେ। ପରେ 35 ଜଣ ଜମାକାରୀ ତାଙ୍କର ଅର୍ଥ ଫେରି ପାଇବା ଆଶାରେ ଥାନା ପରିସରରେ ଭିଡ଼ ଜମାଇଥିଲେ। ସାମ୍ବାଦିକମାନଙ୍କ ପ୍ରଶ୍ନକୁ ରଞ୍ଜନ ଘୋଷ ଏଡ଼ାଇ ଦେଇଥିବା ବେଳେ ସେ ସ୍ପଷ୍ଟୀକରଣରେ ଡାରୁଇନ୍ ଫାଇନାନ୍ସିଆଲ କୋଅପରେଟ୍ କମ୍ପାନୀ ବୋଲି କହିଥିଲେ। ଏହା ସହ 1 ଲକ୍ଷ ଟଙ୍କା ରଖିଲେ ମାସକୁ 3000 ଟଙ୍କା ଦେବେ ବୋଲି ମଧ୍ୟ କହିଥିଲେ। ଏହି ଠକେଇ ସହିତ 400ରୁ ଉର୍ଦ୍ଧ୍ୱ ଏଜେଣ୍ଟ ରହିଛନ୍ତି ଓ 1 କୋଟି 50 ଲକ୍ଷ ଟଙ୍କା ପୁଞ୍ଜି ଉଠାଣ ହୋଇଛି ବୋଲି ସେ ସ୍ୱୀକାର କରିଥିଲା। ଏମାନଙ୍କ ସହିତ ଭୋଗରାଇ ଶଙ୍ଖାରୀ ଅଞ୍ଚଳର ଶଙ୍କର ଜେନା, ବାଲେଶ୍ୱର ସୌଭାଗ୍ୟ ରାୟ ସମ୍ମିଳିତ ଭାବେ ଅର୍ଥଲଗାଣ ସଂସ୍ଥା ସ୍ଥାପନ କରିଥିଲେ ବୋଲି ଉମାକାରୀ କହିଛନ୍ତି, ଜମାକାରୀ କହିଛନ୍ତି। ଜଳେଶ୍ୱର, ଭୋଗରାଇ, ବସ୍ତା ଓ ବାଲିଆପାଳ ଅଞ୍ଚଳରେ ଏମାନଙ୍କର ଚେର ବ୍ୟାପିଛି ବୋଲି କୁହାଯାଉଛି। ମାସକୁ 800 ଟଙ୍କା 25 ମାସ ରଖିଲେ 25 ମାସ ଯାଇ 20,000 ଟଙ୍କା ମିଳିବା ପରେ ଆଇଡି ବନ୍ଦ ହେବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହା ସହିତ ଅନ୍ୟ ଏକ ଅର୍ଥ ଲଗାଣକାରୀ ସଂସ୍ଥା ଭାବେ ଅର୍ମଦା ମାର୍ଟ ନାମକ କମ୍ପାନୀରେ ମଧ୍ୟ ଟଙ୍କା ହଡ଼ପ ହୋଇଥିବା ଅଭିଯୋଗ ହୋଇଛି। ସମ୍ବେଦନଶୀଳ ଘଟଣାରେ ଜଳେଶ୍ୱର ପୋଲିସ ତାକୁ ଅଟକ ରଖି ସନ୍ତର୍ପଣରେ ସମସ୍ତ ଦିଗରୁ ତଦନ୍ତ ଚଳାଇଛି। ଏଥିରେ ଜଳେଶ୍ୱର ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିବିଶେଷ ପୁଞ୍ଜି ଲଗାଇଥିବା ଆଲୋଚନା ହେଉଛି। ସନ୍ଧ୍ୟା ସୁଦ୍ଧା ଜମାକାରୀ ଅଭିଯୁକ୍ତ ଥାନାରେ ସମାଧାନ ପାଇଁ ଅପେକ୍ଷା କରି ରହିଥିବା ବେଳେ ଆସନ୍ତାକାଲି ସମସ୍ତ ଘଟଣା ଜଣାପଡ଼ିବ।
ମୁଁ କରିନି ଆଜ୍ଞା, ମୋତେ ମିଛରେ ଅଟକେଇଛି।
ଅଭିଯୋଗ କଲା ବୋଲି ଆମେ କହୁଛୁ। ଏତେ ଜଣ ଛିଡ଼ା ହେଇଛନ୍ତି, ଆମେ କାହିଁ ପଚାରୁନୁ?
କୁହନ୍ତୁ, କିଛି କରିନି ଆଜ୍ଞା, ମିଛରେ ଅଟକେଇଛି କହିଦିଅ, ଏଇଟା କହିଦିଅନ୍ତୁ।
କିଛି କରିନାହାନ୍ତି, ମିଛରେ ଅଟକେଇଛନ୍ତି।
ଆଜ୍ଞା,
ଅଟକେଇଛନ୍ତି ମିଛରେ, କିଛି
ହଁ,
ଆପଣ ଏତେ ପର୍ଯ୍ୟନ୍ତ ଆପଣ ତାହେଲେ
କରିନି।
କିଛି
ଟାଇମ୍ କାହିଁକି ନେଲେ? ଯଦି କିଛି କରିନାହାନ୍ତି, କାହିଁକି ଏତେ ପର୍ଯ୍ୟନ୍ତ ଡିସ୍କସନ୍ ହେଲେ, ଟାଇମ୍ କାହିଁକି ନେଲେ ଆପଣ?
ଟାଇମ୍ କାହିଁକି ଲାଗିଲା ମାନେ ବସିଛି, ଗୋଟେ କଥାବାର୍ତ୍ତା ହେଉଛେ।
କାହିଁକି କରିନାହାନ୍ତି କହୁଛନ୍ତି, କଥାବାର୍ତ୍ତା ହେଲେ।
ଆପଣ କିଛି କଣ ପାଇଁ ବସିଥିଲେ? ବସିବାର ଉଦ୍ଦେଶ୍ୟ କ'ଣ ଥିଲା?
ମୁଁ ସେ ବିଷୟରେ କିଛି କହିପାରିବିନି।
କେତେ ଟଙ୍କା ନେଇଛନ୍ତି ଲୋକଙ୍କଠୁ?
କିଛି ନୁହେଁ, କିଛି ନୁହେଁ।
କୋଉ ଗ୍ରୁପ ଆଜ୍ଞା? ସେ କମ୍ପାନୀ ନାଁ କ'ଣ?
କମ୍ପାନୀ ନା କ'ଣ?
କମ୍ପାନୀ ଡାରୁନ୍
ଦାରୁଣ, ଏଇଟା କ'ଣ ମାନେ ଫାଇନାନ୍ସିଆଲ ନା କ'ଣ?
ଫାଇନାନ୍ସିଆଲ।
ତାର କାମ କ'ଣ ସେ କମ୍ପାନୀରେ? ତାର କୋଉ ଇଏରେ ରେଜିଷ୍ଟ୍ରେସନ ଅଛି ତାର?
ସେଟା ହେଉଛି ଆପଣଙ୍କର, ସେଟା ଗୋଟେ corporate company.
Corporate company.
Chit fund company ପଇସା ଲୁଟି ନେଇଛି ଲୋକଙ୍କର।
ନା ନା, ଚିଟଫଣ୍ଡ ନାହିଁ, ଏଇଟା କର୍ପୋରେଟ୍।
ତାର କେମିତି କ'ଣ ବେନିଫିଟ୍, କେମିତି କ'ଣ,
ବେନିଫିଟ୍ ସେ ଦେଉଲା, ମାନ୍ଥଲି ଦେଉଲା ଆଉ ବେନିଫିଟ୍ଟା ଆଉ
କେମିତି ବେନିଫିଟ୍ କେମିତି? ଧର ମୁଁ 100 ଟଙ୍କା ରଖିଲି, କେତେ ଟଙ୍କା ମିଳିବ ମୋତେ କେତେ ବର୍ଷରେ?
100 ଟଙ୍କାରେ କେଇଠି 2 ଟଙ୍କା 3 ଟଙ୍କା ମିଳୁଥିଲା।
କେତେ ବର୍ଷରେ?
2 ବର୍ଷରେ।
ଲକ୍ଷେ ଟଙ୍କା ଡିପୋଜିଟ୍ ହୁଏ, କେତେ ଟଙ୍କା ମିଳିବ ତାକୁ?
ଲକ୍ଷେ 3000 ପାଇବ।
ହଁ, 3000।
ମାସକୁ 3000 ଜଣେ
ସେ କହୁଛନ୍ତି ବା 2 ବର୍ଷର ଡବଲ କଥା କହୁଛନ୍ତି।
ଏ ନା, ମିଛ।
କେତେ ଟଙ୍କା ନେଇଛନ୍ତି?
ଏଇଟା କେବେଠୁ କ'ଣ, ମାନେ କେବେଠୁ କ'ଣ କମ୍ପାନୀ ହେଲାଣି ଏବଂ କୋଉ ବେସ୍ରେ ଏଇଟା ଆପଣ କଲେ? ଆମେ ଦେଖୁଥିଲୁ ତାର ସାଇଡ଼୍ରେ ତାର, ଆପଣ କହୁଛନ୍ତି କର୍ପୋରେଟ୍, ମାନେ କର୍ପୋରେଟ୍ କୋଉଥିରେ ରେଜିଷ୍ଟ୍ରେସନ ତାର?
ଏଟା RC registration.
RBI ଅଣ୍ଡରରେ ଚାଲୁଛି ଏଇଟା।
ଶୁଣନ୍ତୁ, RBI under ସେବା ଚାଲିନି, RBI under bank ଚାଲିବ, RBI under ଚାଲିବ ନା।
ହଁ, ଆପଣଙ୍କ
ଫାଇନାନ୍ସିଆଲି ଆପଣ
ଫାଇନାନ୍ସିଆଲ RBI under ଯିବ ନା?
କଥା ନୁହଁ ସେ।
ଫାଇନାନ୍ସ ଏଟା
ଫାଇନାନ୍ସ ସେକ୍ଟରଟା କାହା ଅଣ୍ଡରରେ ମତେ
ଏଟା ସେବି ଅଧୀନରେ ଯାଉଛି କି?
ଗୋଟେ କର୍ପୋରେଟ୍ ସେକ୍ଟର।
ସେବି
ସେବି ଅଧୀନରେ ଏଟା ଯାଉଛି କି?
ସେବି ଅଧୀନରେ ଯାଉଛି।
ଅଣ୍ଡର ଯାଉଛି।
ହଁ, ପାଇବେ, ସବୁ ପାଇବେ।
ଜମା କରି ପଇସା ପାଇବେ ନା ପାଇବେନି?
କମ୍ପାନୀ ରାନିଂ ଚାଲିଛି ଏବେ, ରାନିଂ ଚାଲିଛି ଏବେ କମ୍ପାନୀ।
ଆପଣ କ'ଣ ଅଛନ୍ତି ତା ଦେହରେ?
ଅଫିସ କୋଉଠି ଅଛି?
ଆମେ ଏଜେଣ୍ଟ ଅଛୁ ସେଥିରେ।
ଆପଣ ଏଜେଣ୍ଟ ଅଛନ୍ତି?
ସମସ୍ତେ ଯେରକମ ଏଜେଣ୍ଟ, ମୁଁ ବି ସେରକମ ଏଜେଣ୍ଟ।
ଆଚ୍ଛା, ଆପଣ କାହିଁକି ହେଲେ ସମସ୍ତଙ୍କୁ ନ ଫେରିକି?
ଓହ, ମୁଁ ଜଣେ ସିନିୟର ଲୋକ ଥିଲି, ସିନିୟର ଲିଡର ଥିଲି, ସେଇପାଇଁ।
ଆଚ୍ଛା।
ଆଉ
ଆପଣ ଅଣ୍ଡର କେତେ ଜଣ ଥିଲେ?
ଆମର ଥିଲେ 400 500 ଲୋକ ଥିଲେ, ଆଉ 400 500 ଲୋକ ଥିଲେ।
ଆପଣଙ୍କର 5 ଜଣ ଥିଲେ। କେତେ ଟଙ୍କା
ତ ଗ୍ରାହକ କେବେ ସୁଦ୍ଧା ପଇସା ପାଇବେ?
ଡିସେମ୍ବର ସୁଦ୍ଧା ପାଇଯିବେ, ଡିସେମ୍ବର ସୁଦ୍ଧା ପାଇଯିବେ ସବୁ।
ବର୍ତ୍ତମାନ ଜଳେଶ୍ୱର, ବସ୍ତା, ବାଲିଆପାଳ, ଭୋଗରାରେ କେତେ ଲୋକ ଜମା କରିଛନ୍ତି, କେତେ ଟଙ୍କା ଜମା କରିଛନ୍ତି?
ଜମା ବେଶୀ ନୁହେଁ, କୋଟି 1.5 କୋଟି ଟଙ୍କା ହେଇଛି ଡିପୋଜିଟ୍।
1.5 କୋଟି ଟଙ୍କା।
ପାଇଗଲେଣି, 90% ପଇସା ପାଇଛନ୍ତି, ଆଉ ମାତ୍ର 10% ବାକି ଅଛି। ସବୁ ପାଇଗଲେଣି, ପଇସା ପାଇଛନ୍ତି।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।